ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ସଂସ୍କୃତ ବ୍ୟାକରଣର ଆଜି ଏକ ମୁଖ୍ୟ ଅଂଶ ପଢ଼ିବାକୁ ଯିବା, ଯାହାକି ପିଲାମାନଙ୍କର ନବମ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ 3 ପ୍ରତ୍ୟେକ ସମୟରେ ଏହାର ଆବଶ୍ୟକତା ରହିଛି। ତାହା ହେଉଛି କାରକ। ପ୍ରଥମେ କାରକ ବିଷୟରେ ଜାଣିବାକୁ ହେଲେ ଆମେ କାରକ କାହାକୁ କହିବା ତାର ସଂଜ୍ଞା ଜାଣିବା। କ୍ରିୟା ନୟିତ୍ୱಂ କାରକତ୍ୱಂ, କ୍ରିୟା ଜନକତ୍ୱಂ କାରକତ୍ୱಂ। ଓଡ଼ିଆରେ କହିଲେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। ସେ କାରକର ଉଦାହରଣ ହେଉଛି ରାମ ପଠତି। ଏଠି ରାମ ହେଉଛି କର୍ତ୍ତା, କର୍ତ୍ତାର କ୍ରିୟାପଦ ପଠତି ସହିତ ସିଧାସଳଖ ସମ୍ବନ୍ଧ ଥିବାରୁ ବା ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରହିଥିବାରୁ ଏଠାରେ ରାମଠାରେ କର୍ତ୍ତୃକାରକ ବା କର୍ତ୍ତାକାରକ ହୋଇଛି। ପିଲାମାନେ, ଆମର ବିଭକ୍ତି ଓ କାରକକୁ ଏଠି ତୁଳନା କରାଯାଇଛି। ଆମର ବିଭକ୍ତି କେତେ ପ୍ରକାର ଆଉ କାରକ କେତେ ପ୍ରକାର। ଆମେ ସଂସ୍କୃତରେ ଯେଉଁ କାରକ ପ୍ରକରଣ ପଢ଼ୁଛେ, କାରକ ଓ ବିଭକ୍ତି ଉଭୟର ଆବଶ୍ୟକତା ଅଛି। ପ୍ରଥମେ ଜାଣିବା ବିଭକ୍ତି କେତେ ପ୍ରକାର। ବିଭକ୍ତି ହେଉଛି ମୁଖ୍ୟତଃ 7 ପ୍ରକାର। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ମାତ୍ର ଏଇ 7 ଗୋଟି ବିଭକ୍ତିକୁ 6ଟି କାରକରେ ବିଭକ୍ତ କରାଯାଇଛି। ସେ 6ଟି କାରକରେ ବିଭକ୍ତ କରାଯାଇଛି। ପ୍ରଥମ ବିଭକ୍ତି କର୍ତ୍ତୃକାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କର୍ମକାରକ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ, ପଞ୍ଚମ ବିଭକ୍ତି ଅପାଦାନ କାରକ ଓ ସପ୍ତମ ବିଭକ୍ତି ଅଧିକରଣ କାରକ। ମନରେ ପ୍ରଶ୍ନ ଆସେ, ଆମେ ଷଷ୍ଠୀ ବିଭକ୍ତିକୁ କେଉଁ କାରକରେ ନେବା? ଷଷ୍ଠୀ ବିଭକ୍ତିଟି କାରକ ନୁହେଁ, ତାହା ସମ୍ବନ୍ଧ ପଦ। କାରଣ ଆମେ କାରକର ସଂଜ୍ଞାରେ ପଢ଼ିଛେ ଯେ ଯେଉଁ ପଦର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଥାଏ ତାକୁ ଆମେ କାରକ କହିଥାଉ। ଷଷ୍ଠୀ ବିଭକ୍ତିର ଅନ୍ୟ ପଦ ସହିତ ସମ୍ପର୍କ ଥିବାରୁ ଆମେ ତାକୁ ସମ୍ବନ୍ଧ ପଦ କହିଥାଉ।